ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ଜୁନ୍ 4, ଶୁକ୍ରବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଢ଼ିଲା ଟିଇଟି ପ୍ରମାଣପତ୍ର ବୈଧତା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପ୍ରମାଣପତ୍ର ବୈଧତାକୁ 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଯେଉଁମାନଙ୍କର ଶିକ୍ଷା ପ୍ରମାଣପତ୍ର ବୈଧତା ଏହି ବର୍ଷ ଶେଷ ହୋଇଯାଇଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଯୋଗ୍ୟ ହେବେ। ନମ୍ବର 2, ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ସିବିଏସ୍ଇ ପରୀକ୍ଷା ଫଳ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ପ୍ରସଙ୍ଗରେ ଓଡ଼ିଶା ସମେତ ସାରା ଦେଶରେ ଦ୍ୱନ୍ଦ୍ୱ ଲାଗି ରହିଛି। ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କୁ କିଭଳି ନମ୍ବର ଦିଆଯିବ ଏବଂ ସେମାନଙ୍କୁ ନମ୍ବର ଦେବା ପାଇଁ କେଉଁ କେଉଁ ଆଧାରରେ ମୂଲ୍ୟାଙ୍କନ କରାଯିବ, ଏ ନେଇ ଆଲୋଚନା ଜାରି ରହିଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ମୂଲ୍ୟାଙ୍କନ ପଦ୍ଧତି ପ୍ରସ୍ତୁତ କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ତେବେ କେମିତି ହେବ ଦ୍ୱାଦଶ ଶ୍ରେଣୀ ମୂଲ୍ୟାଙ୍କନ, ଏ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 3, ବୁଲା ପଶୁଙ୍କ ପାଇଁ 67 ଲକ୍ଷ। ତୃତୀୟ ଥର ପାଇଁ ଲକଡାଉନ କାରଣରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 67,52,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସହାୟତା ରାଶିରେ ସହରାଞ୍ଚଳରେ ଥିବା ପଶୁମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଯିବ। ଭୁବନେଶ୍ୱର ମହାନଗର ନିଗମ ପାଇଁ ଦୈନିକ 20,000, ଚାରି ମହାନଗର ନିଗମ ପାଇଁ ଦୈନିକ 10,000, ଏହା ସହିତ 48ଟି ମ୍ୟୁନିସିପାଲିଟି ପାଇଁ ଦୈନିକ 5,000 ଓ 61ଟି ଏନ୍ଏସି ପାଇଁ ଦୈନିକ 2,000 ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 4, ରାସନ କାର୍ଡ଼ ପାଇଁ ସ୍ୱତନ୍ତ୍ର ଅଭିଯାନ। ସମାଜର ଦୁର୍ବଳ ଓ ଅବହେଳିତ ବର୍ଗର ଲୋକମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବା ଲାଗି ରାସନ କାର୍ଡ଼ ଜାରି କରିବା ନିମନ୍ତେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ସ୍ଥିତିରେ ରାସ୍ତାକଡ଼ ବାସିନ୍ଦା, ଆବର୍ଜନା ସାଉଣ୍ଟାଳି, ବୁଲା ବିକାଳି, ରିକ୍ସାବାଲା, ପ୍ରବାସୀ ଶ୍ରମିକମାନେ ଯେଭଳି ସମସ୍ୟା ନ ଭୋଗନ୍ତି, ଏଥିପାଇଁ ତୁରନ୍ତ ନଜର ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଓଡ଼ିଶାରେ ଗରିବ କମୁନି, ନୀତି ଆୟୋଗର ରିପୋର୍ଟ ପ୍ରକାଶ। ଓଡ଼ିଶାରେ କମିନାହିଁ ଗରିବ। ଦାରିଦ୍ର୍ୟ ସୀମାରେଖା ତଳେ 32.59% ଲୋକ। କଚ୍ଚା ଘରେ ରହୁଛନ୍ତି 14.20% ଲୋକ। ତେବେ ସ୍ଥାୟୀ ବିକାଶ ଲକ୍ଷ୍ୟରେ ଓଡ଼ିଶା ପଡ଼ିଛି ପଛରେ। ଏହା ସହିତ ସବୁଠାରୁ ପଛରେ ପଡ଼ିଛି ବିହାର। ବିକାଶ ଲକ୍ଷ୍ୟରେ ଏବେ କେରଳ 1 ନମ୍ବର ରାଜ୍ୟ ହୋଇଛି। ସେପଟେ ଓଡ଼ିଶା ଶେଷ 5 ନମ୍ବର ରାଜ୍ୟ ଭିତରେ ସ୍ଥାନ ପାଇଛି। 75 ସ୍କୋର ସହିତ 1 ନମ୍ବର ହୋଇଛି କେରଳ। 74 ସ୍କୋର କରି 2 ନମ୍ବର ହୋଇଛି ହିମାଚଳ ପ୍ରଦେଶ, ତାମିଲନାଡ଼ୁ। 72 ସ୍କୋର କରି ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ 3 ନମ୍ବର ହୋଇଛି। 61 ସ୍କୋର କରି 5 ନମ୍ବର ଶେଷ ଆଡ଼ୁ ହୋଇଛନ୍ତି ଓଡ଼ିଶା, ନାଗାଲ୍ୟାଣ୍ଡ, ଛତିଶଗଡ଼। ଏହା ସହିତ 60 ସ୍କୋର କରି ଅରୁଣାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ, ଉତ୍ତରପ୍ରଦେଶ ଶେଷ 4 ନମ୍ବରରେ ରହିଛନ୍ତି। ନମ୍ବର 6, ପୋଲିସମାନଙ୍କୁ ସହାୟତା ରାଶି ଘୋଷଣା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟରେ କୋଭିଡ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ 5,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟରେ କୌଣସି ସାମ୍ବାଦିକ କରୋନାରେ ପ୍ରାଣ ହରାଇଲେ ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ମନ୍ଦିର ପୂଜାରୀମାନଙ୍କ ପାଇଁ ମଧ୍ୟ ଷ୍ଟାଲିନ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 7, କେରଳ ଛୁଇଁଲା ମୌସୁମୀ ବାୟୁ। କେରଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳରେ ଗୁରୁବାରଠାରୁ ବର୍ଷା ଆରମ୍ଭ ହୋଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାକି 9 ତାରିଖରେ ସୃଷ୍ଟି ହେବ। ତେଣୁ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଓଡ଼ିଶାରେ ମୌସୁମୀ ପହଞ୍ଚାଇବାରେ ସହାୟକ ହେବ। ଏବେ ଲଘୁଚାପ ସୃଷ୍ଟି ହେବା ପାଇଁ ପରିସ୍ଥିତି ଅନୁକୂଳ ରହିଛି। ନମ୍ବର 8, ହବିଷ୍ୟାଳିମାନଙ୍କ ପାଇଁ ଖୁସି ଖବର। ଶ୍ରୀ ଜଗନ୍ନାଥ ଧାମରେ ନିର୍ମାଣ ଚାଲିଥିବା ପୁରୁଷୋତ୍ତମ ଭକ୍ତ ନିବାସ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଭକ୍ତ ନିବାସରେ 138ଟି ରୁମ୍ କରାଯାଇଛି। ଯେଉଁ ଭକ୍ତମାନେ ପୁରୀ ଆସିବେ, ସେମାନଙ୍କୁ ଶସ୍ତା ଦରରେ ରହିବା ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ନିର୍ମାଣ ହେଉଥିବା ଏହି ଭକ୍ତ ନିବାସ ଏକ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିର ପ୍ରଶାସନ ପୁରୀରେ ଚାରୋଟି ଭକ୍ତ ନିବାସ କରିଛି। ଆସନ୍ତା କାର୍ତ୍ତିକ ମାସଠାରୁ ଏହାର ବୁକିଂ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ନମ୍ବର 9, ଉତ୍ତରପ୍ରଦେଶରେ ବନ୍ଦ ହେଲା ଯୁକ୍ତ 2 ପରୀକ୍ଷା। ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁବାର ଦିନ ରାଜ୍ୟରେ କରୋନା ଭାଇରସ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। ଦଶମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନକୁ ଆଧାର କରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମୂଲ୍ୟାଙ୍କନ କରାଯିବ। ନମ୍ବର 10, ତୃତୀୟ ଲହର ପାଇଁ ଓଡ଼ିଶା ପ୍ରସ୍ତୁତ। କରୋନାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପ୍ରତିକ୍ରିୟା। ସମ୍ଭାବ୍ୟ ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହର ପ୍ରଭାବ କେମିତି ରହିବ, ଏହା ତିନୋଟି ଦିଗ ଉପରେ ନିର୍ଭର କରେ। ପ୍ରଥମତଃ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟୀକାକରଣ, ତୃତୀୟରେ ଭାଇରସର ରୂପ ପରିବର୍ତ୍ତନ। ଏବେ ସିଙ୍ଗାପୁରରେ କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ସିଙ୍ଗାପୁରରେ 35ଟି ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ନମ୍ବର 11, କର୍ଣ୍ଣାଟକରେ ବଢ଼ିଲା ଲକଡାଉନ। କର୍ଣ୍ଣାଟକରେ ପୁଣି ବଢ଼ିଲା ଲକଡାଉନ। ପୂର୍ବରୁ ଜାରି ରହିଥିବା ଲକଡାଉନ ଅବଧିକୁ କର୍ଣ୍ଣାଟକ ସରକାର ଜୁନ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି କି ରାଜ୍ୟରେ କରୋନା ଭାଇରସ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ ଏବଂ ଗ୍ରାମାଞ୍ଚଳରେ କରୋନା ମାମଲା ଅଧିକ ରହିଛି। ଏଥିପାଇଁ ଜୁନ 14 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକରେ ଲକଡାଉନ ଜାରି ରହିବ। ନମ୍ବର 12, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ଯାତ୍ରୀମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଉତ୍ତର ପଶ୍ଚିମ ରେଳବାଇ ଦ୍ୱାରା ସ୍ୱତନ୍ତ୍ର ଟ୍ରେନରେ ସେକେଣ୍ଡ କ୍ଲାସ୍ ସ୍ଲିପର ଅସ୍ଥାୟୀ କୋଚ୍ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 13, ମହାରାଷ୍ଟ୍ରରେ ଉଠିବ ଲକଡାଉନ। କରୋନାର ଦ୍ୱିତୀୟ ଲହରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ଏବେ ସ୍ଥିତି ଧୀରେ ଧୀରେ ସୁଧୁରି ଆସିଛି। ଦୈନିକ ସଂକ୍ରମଣ ସଂଖ୍ୟା କମୁଥିବା ସହିତ ସୁସ୍ଥ ହାର ବଢ଼ିବାରେ ଲାଗିଛି। ଏଥିପାଇଁ ଉଦ୍ଧବ ଠାକରେ ସରକାର ରାଜ୍ୟରେ 5 ସ୍ତରୀୟ ଅନଲକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ସ୍ତରରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇପାରେ। ନମ୍ବର 14, ଏମବିବିଏସ୍ କଲେଜ ଖୋଲିବେ ବାବା ରାମଦେବ। ଖୁବ୍ ଶୀଘ୍ର ଦେଶରେ ଏକ ଏଲୋପାଥିକ୍ ମେଡିକାଲ କଲେଜ ଅର୍ଥାତ୍ ଏମବିବିଏସ୍ କଲେଜ ଖୋଲିବାକୁ ଯୋଜନା କରୁଛନ୍ତି ବାବା ରାମଦେବ। ବାବା ରାମଦେବ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କର ହରିଦ୍ୱାରରେ ଥିବା ପତଞ୍ଜଳି ଯୋଗପୀଠକୁ ସେ ଏମବିବିଏସ୍ କଲେଜ ଭାବରେ ପ୍ରତିଷ୍ଠା କରିବେ। ନମ୍ବର 15, ଲକଡାଉନରେ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି। ଲକଡାଉନ ବେଳେ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ସମସ୍ତ ରେଷ୍ଟୁରାଣ୍ଟ ଗୁଡ଼ିକ ସନ୍ଧ୍ୟା 5ରୁ ରାତି 8 ପର୍ଯ୍ୟନ୍ତ ଖୋଲିପାରିବେ। କିନ୍ତୁ ଯେଉଁସବୁ ରେଷ୍ଟୁରାଣ୍ଟର କର୍ମଚାରୀମାନେ କରୋନା ଟିକା ନେଇଥିବେ, ସେମାନଙ୍କୁ କେବଳ ସେବା ଯୋଗାଇବାକୁ ଅନୁମତି ମିଳିବ। ସେହିପରି ରେଷ୍ଟୁରାଣ୍ଟରେ କରୋନା ପ୍ରୋଟୋକଲ ପାଳନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 16, ରାଜ୍ୟରେ 750 ଡାକ୍ତରଙ୍କୁ ନିଯୁକ୍ତି। କରୋନା ସଂକ୍ରମଣ ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଡାକ୍ତରଙ୍କ ଅଭାବ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ନୂଆ ଡାକ୍ତରଙ୍କୁ କର୍ମକ୍ଷେତ୍ରରେ ଶୀଘ୍ର ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 750 ଜଣ ନୂଆ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏ ସମସ୍ତ ଡାକ୍ତର 7 ଦିନ ଭିତରେ କାର୍ଯ୍ୟରେ ଯୋଗଦେବେ। ନମ୍ବର 17, ପାଞ୍ଚ ରାଜ୍ୟ ପାଇଁ କଂଗ୍ରେସ ପ୍ରଭାରୀ ଘୋଷଣା। ପାଞ୍ଚଟି ରାଜ୍ୟ ପାଇଁ କଂଗ୍ରେସର ସହ ପ୍ରଭାରୀ ଘୋଷଣା କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ରାଜ୍ୟମାନଙ୍କ ପାଇଁ ସହପ୍ରଭାରୀଙ୍କ ନାମ ଘୋଷଣା କରିଛନ୍ତି। ଓଡ଼ିଶାରୁ ଲୋକସଭା ଯାଇଥିବା ସପ୍ତଗିରି ଉଲାକାଙ୍କ ନାମ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ଛତିଶଗଡ଼ ପାଇଁ ସପ୍ତଗିରି ଉଲାକାଙ୍କୁ ସହପ୍ରଭାରୀ ଭାବରେ କଂଗ୍ରେସ ନିଯୁକ୍ତି ଦେଇଛି। ନମ୍ବର 18, ସାବିତ୍ରୀ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ବହୁତ ଖାସ୍। ହିନ୍ଦୁ ଧର୍ମରେ ଏହାକୁ ବଟ ସାବିତ୍ରୀ ବ୍ରତ କୁହାଯାଇଥାଏ। ତେବେ ଏଥର ଜୁନ 10 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏଥର ଜୁନ 10 ତାରିଖରେ ମଧ୍ୟ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପଡ଼ୁଛି। ଅର୍ଥାତ୍ ଗୋଟିଏ ଦିନରେ ସାବିତ୍ରୀ ଅମାବାସ୍ୟା ଓ ସୂର୍ଯ୍ୟପରାଗ ଲାଗିବ। ତେବେ ଭାରତରେ ଏହି ସୂର୍ଯ୍ୟପରାଗଟି ଆଂଶିକ ଲାଗିବ। ଏହି ସୂର୍ଯ୍ୟପରାଗଟି ଭାରତରେ ଆଂଶିକ ଦୃଶ୍ୟମାନ ହେବ। ଆଂଶିକ ସୂର୍ଯ୍ୟପରାଗ ସୂତକ କାଳ ମାନ୍ୟ ନୁହେଁ। ଏଥିପାଇଁ ବିବାହିତା ମହିଳାମାନେ ସାବିତ୍ରୀ ପୂଜା କରିପାରିବେ ଯେକୌଣସି ସମୟରେ। ନମ୍ବର 19, ଜେଲରେ କଏଦୀ ଫୁଲ୍। ରାଜ୍ୟର ଛଅଟି ଜେଲରେ ଆଉ ଜାଗା ନାହିଁ। ସବୁଠାରେ କଏଦୀ ଧାର୍ଯ୍ୟ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। କରୋନା ଭଳି ସମୟରେ ଏଭଳି ସ୍ଥିତି ବିପଜ୍ଜନକ ଅବସ୍ଥା ସୃଷ୍ଟି କରୁଛି।
ଫୁଲବାଣୀ ଜେଲ୍, ଭଦ୍ରକ ସ୍ୱତନ୍ତ୍ର ଉପଜେଲ୍, ଯାଜପୁର, ନୟାଗଡ଼, ପାରଳାଖେମୁଣ୍ଡି ଏବଂ ମାଲକାନଗିରି ଉପଜେଲରେ ଏତେ ସଂଖ୍ୟକ କଏଦୀ ଅଛନ୍ତି, ଅବସ୍ଥା ଅସମ୍ଭାଳ। ଏନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ସମସ୍ୟାର ସମାଧାନ ପାଇଁ ତୁରନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ପୁଣି ବାତିଲ ହେଲା 20ଟି ଟ୍ରେନ୍। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଦିଗରୁ ଜୁନ୍ 20 ଯାଏ ଟ୍ରେନ୍ ଚଳାଚଳ ବାତିଲ, ଆଂଶିକ ବାତିଲ ଏବଂ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 11 ତାରିଖଠାରୁ ଜୁନ୍ 20 ତାରିଖ ମଧ୍ୟରେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର କେନ୍ଦୁଝରଗଡ଼, ଭୁବନେଶ୍ୱର ଭଦ୍ରକ, କଟକ ଭଦ୍ରକ, କଟକ ପାରାଦୀପ ଓ କଟକ ଭଦ୍ରକ ବିଶେଷ ଟ୍ରେନ୍। ନମ୍ବର 21, ଦିଲ୍ଲୀରେ 500 ତଳକୁ ଖସିଲା ସଂକ୍ରମଣ। ଦିଲ୍ଲୀରେ ଆଜି ଦୈନିକ ସଂକ୍ରମଣ ହାର 500 ତଳକୁ ରହିଛି। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, 24 ଘଣ୍ଟା ମଧ୍ୟରେ 487 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ ଅଢ଼େଇ ମାସ ମଧ୍ୟରେ ସବୁଠାରୁ କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ ସଂକ୍ରମଣ ହାର ଏବେ 0.61% ରହିଛି। ରାଜଧାନୀ ଦିଲ୍ଲୀରେ ଏବେ ଅନଲକ୍ ଆରମ୍ଭ ହୋଇଥିଲେ ମଧ୍ୟ ଦିଲ୍ଲୀ ସରକାର କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ନମ୍ବର 22, ରାମଦେବ ବାବାଙ୍କ ଅଡ଼ୁଆ ବଢ଼ିଲା। ପତଞ୍ଜଳି ପ୍ରସ୍ତୁତ କରିଥିବା କରୋଲିନ କିଟ୍ କରୋନା ମହାମାରୀକୁ ମାତ୍ ଦେଇପାରୁଛି ବୋଲି ଦାବି କରିଥିବା ଏବଂ ନିଜର ବ୍ୟବସାୟ ବୃଦ୍ଧି କରିଥିବା ଯୋଗଗୁରୁ ବାବା ରାମଦେବଙ୍କ ଅଡ଼ୁଆ ବଢ଼ିଛି। କରୋଲିନ କିଟ୍ ସମ୍ପର୍କରେ ରାମଦେବ ବାବା ମିଥ୍ୟା ପ୍ରଚାର କରିଥିବାରୁ ଦିଲ୍ଲୀ ମେଡିକାଲ ଆସୋସିଏସନ ପକ୍ଷରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଦିଲ୍ଲୀ ହାଇକୋର୍ଟ ପକ୍ଷରୁ ଏହି ଆବେଦନକୁ ଆଧାର କରି ବାବା ରାମଦେବଙ୍କୁ ହାଜର ହେବାକୁ ସମନ ଜାରି କରିଛନ୍ତି। ନମ୍ବର 23, ବେଆଇନ ଔଷଧ ରଖିବା ଗମ୍ଭୀର ଦୋଷୀ। ବେଆଇନ ଭାବରେ କୋଭିଡ-19 ଔଷଧ ଫାବିଫ୍ଲୁ କିଣିବା, ଷ୍ଟକ୍ ରଖିବା ଓ ବାଣ୍ଟିବା ମାମଲାରେ ଗୌତମ ଗମ୍ଭୀର ଫାଉଣ୍ଡେସନ ଦୋଷୀ। ଏଭଳି ମାମଲାରେ ପୂରା ଯାଞ୍ଚ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଦିଲ୍ଲୀ କରିଥିଲା। ଏହାପରେ ଗୁରୁବାର ଦିନ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଦିଲ୍ଲୀ ପକ୍ଷରୁ ହାଇକୋର୍ଟରେ ନିଜର ରିପୋର୍ଟ ଦାଖଲ କରାଯାଇଛି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 29 ତାରିଖରେ ହେବ। ତେବେ ଗୌତମ ଗମ୍ଭୀର ଫାଉଣ୍ଡେସନ ଓ ଡ୍ରଗ୍ସ ଡିଲରମାନଙ୍କ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 24, ଓଡ଼ିଶା ପାଇଁ ଜିଓର ନୂଆ ସୁବିଧା। ରିଲାଏନ୍ସ ଜିଓ ପକ୍ଷରୁ ରାଜ୍ୟର ଗ୍ରାହକଙ୍କ ଅନୁଭୂତିକୁ ଅଧିକ ସମୃଦ୍ଧି କରିବା ଲାଗି ନିକଟରେ ସ୍ପେକ୍ଟ୍ରମ୍ ନିଲାମୀରେ ହାସଲ କରାଯାଇଥିବା ଅତିରିକ୍ତ 20 ମେଗାହର୍ଜ ସ୍ପେକ୍ଟ୍ରମକୁ ମୁତୟନ କରିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରିଲାଏନ୍ସ ଜିଓ ପକ୍ଷରୁ ସାରା ରାଜ୍ୟରେ ଥିବା 10,000ରୁ ଅଧିକ ନେଟୱାର୍କ ସ୍ଥଳୀରେ ସମସ୍ତ ତିନି ପ୍ରକାରର ସ୍ପେକ୍ଟ୍ରମ୍ ମୁତୟନ ସମ୍ପୂର୍ଣ୍ଣ କରାଯାଇଛି। ନମ୍ବର 25, ରିଲାଏନ୍ସ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ରିଲାଏନ୍ସ କମ୍ପାନୀ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛି। କମ୍ପାନୀ ତରଫରୁ କୁହାଯାଇଛି, ଯଦି କୌଣସି କର୍ମଚାରୀ କରୋନାରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ସମ୍ପୂର୍ଣ୍ଣ ଦରମା ଦେବ। ଏହା ସହିତ ମୃତକଙ୍କ ପରିବାରର ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ କମ୍ପାନୀ ସମ୍ପୂର୍ଣ୍ଣ ବହନ କରିବ। ନମ୍ବର 26, ଜୁଲାଇରେ ଆସିବ ଫାଇଜର ଟିକା। ଖୁବ୍ ଶୀଘ୍ର ଭାରତରେ ବିଦେଶୀ ଟିକା ଫାଇଜର ଟିକା ଆସିବ ବୋଲି ସୂଚନା ମିଳିଛି। ତେବେ ଅନ୍ୟ ଦେଶରେ ବ୍ୟବହାର ଲାଗି ଅନୁମତି ପାଇଁ ମିଳିଥିବା ଟିକାଗୁଡ଼ିକର ବ୍ରିଜିଂ ଟ୍ରାଏଲ୍ କରାଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ପରେ ଏବେ ବିଦେଶୀ ଟିକା ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବାର ଆଶା କରାଯାଉଛି। ନମ୍ବର 27, ଏଣିକି ଘରେ ବସି ମିଳିବ 2.25 ଲକ୍ଷ ଟଙ୍କା। ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଏଥର କେନ୍ଦ୍ର ସରକାର ଯୁବପିଢ଼ିମାନଙ୍କ ପାଇଁ ଆଣୁଛନ୍ତି ସୁବର୍ଣ୍ଣ ସୁଯୋଗ। କେନ୍ଦ୍ର ସରକାର ଲୋକମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହି ସୁଯୋଗ ଆଣିଛନ୍ତି। ପ୍ରକୃତରେ ତମାଖୁର ଖରାପ ପ୍ରଭାବ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ସରକାର ଏହି ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ସରକାରଙ୍କ ଅଫିସିଆଲ ଆକାଉଣ୍ଟରେ ସୂଚନା ଦିଆଯାଇଛି କି ଏହି ପ୍ରତିଯୋଗିତାରେ ପୁରସ୍କାର ରଖାଯାଇଛି 2.25 ଲକ୍ଷ। ତେବେ ଏଥିପାଇଁ ଆପଣଙ୍କୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବାକୁ ପଡ଼ିବ। ବିଶ୍ୱ ତମାଖୁ ଦିବସ 2021ରେ ଆପଣ ଏହି କ୍ଷୁଦ୍ର ଚଳଚ୍ଚିତ୍ର ବିଷୟରେ ନିର୍ମାଣ କରି ପୁରସ୍କାର ପାଇପାରିବେ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଅତି କମ୍ରେ 30 ସେକେଣ୍ଡ ଏବଂ ସର୍ବାଧିକ 60 ସେକେଣ୍ଡ ହେବା ଉଚିତ। ତେବେ ଏଥିରେ ତିନୋଟି ପ୍ରକାର ପୁରସ୍କାର ରଖାଯାଇଛି। ପ୍ରଥମ ପୁରସ୍କାର 2 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 1.5 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 1 ଲକ୍ଷ ଟଙ୍କା ଏବଂ ସାନ୍ତ୍ୱନାମୂଳକ ପୁରସ୍କାର 10 ଜଣଙ୍କୁ 10,000 ଟଙ୍କା ମିଳିବ।
ତେବେ ଏହାର ତାରିଖ ରଖାଯାଇଛି, ଆରମ୍ଭ ତାରିଖ 31 ମେ 2021 ଏବଂ ଦାଖଲ ଶେଷ ତାରିଖ ଜୁନ୍ 30, 2021। ନମ୍ବର 28, ଚୀନ କରୁଛି କୃତ୍ରିମ ସୂର୍ଯ୍ୟ। ଆଜିର ବୈଜ୍ଞାନିକମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏବେ ବିଜ୍ଞାନ ଆଉ ପାଦେ ଆଗେଇଛି ଆଉ ସୂର୍ଯ୍ୟ ନିର୍ମାଣ ଦାବି କରିଛି। ବର୍ତ୍ତମାନ ଚୀନ ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ନିର୍ମାଣର ଦାବି କରିଛନ୍ତି। ଡେଲି ମେଲ୍ର ଏକ ରିପୋର୍ଟରେ ପ୍ରକାଶ କରାଯାଇଛି କି ଚୀନ ଦ୍ୱାରା ନିର୍ମିତ କୃତ୍ରିମ ସୂର୍ଯ୍ୟ ପ୍ରକୃତ ସୂର୍ଯ୍ୟଠାରୁ 10 ଗୁଣା ଅଧିକ ଶକ୍ତିଶାଳୀ ଏବଂ ଶକ୍ତି ପ୍ରଦାନ କରିବ। ହେଲେ ଏହି ତାପମାତ୍ରା ପାଖାପାଖି 100 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ନମ୍ବର 29, ବିଶ୍ୱକୁ ଟିକା ଦେବ ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୂର୍ବରୁ ଘୋଷଣା କରିଥିଲେ କି 6 ସପ୍ତାହ ମଧ୍ୟରେ ଆମେରିକା 2 କୋଟିରୁ ଅଧିକ କୋଭିଡ-19 ଡୋଜ୍ ସାରା ବିଶ୍ୱକୁ ପ୍ରଦାନ କରିବ। ଯେଉଁଠାରେ ଅଧିକ କରୋନା ସ୍ଥିତି ରହିଛି, ସେମାନଙ୍କ ମଧ୍ୟରେ ଏହି ଟିକା ବଣ୍ଟନ କରାଯିବ। ଏହାରି ମଧ୍ୟରେ କାନାଡା, ଭାରତ, ମେକ୍ସିକୋ ଏବଂ କୋରିଆ ଭଳି ଦେଶମାନେ ସାମିଲ ଅଛନ୍ତି। ଜୋ ବାଇଡେନଙ୍କ ସୂଚନା ମୁତାବକ ଆମେରିକା ବିଶ୍ୱକୁ ସମୁଦାୟ 8 କୋଟି ଭ୍ୟାକ୍ସିନ୍ ଦେବ।